କଣ କହିବେ, ଯାତ୍ରା ଓଁକାରର ସେକେଣ୍ଡ ନାଟକ ଆଜି ଫାଇନାଲ ବିଜିଏମ୍, ମଣିଷ ସମୟର ଦାସ।
ଜୟ ଜଗନ୍ନାଥ। ନମସ୍କାର ମୋର ସମସ୍ତ ମିଡ଼ିଆ ବନ୍ଧୁ ଭାଇମାନଙ୍କୁ ଏବଂ ଓଡ଼ିଶାର ପୁରପଲ୍ଲୀରେ ଥିବା ସମସ୍ତ ଦର୍ଶକ ବନ୍ଧୁ ଏବଂ କମିଟି ମେମ୍ବରର ଭାଇମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ମଣିଷ ସମୟର ଦାସ ଗୋଟେ ନାଟକ କନସେପ୍ଟଟା ବଢ଼ିଆ, ମାନେ ଗୋଟେ ଟାଇଟେଲଟା ଏତେ ସୁନ୍ଦର ଲାଗୁଛି, ଯୋଉଟାକି ଆମେ ଦେଖୁଥିଲୁ ବି କିଛିଟା ସିନ୍, ବହୁତ ଉଚ୍ଚକୋଟୀର ନାଟକ ହବ ବୋଲି ଆମର ଆଶା ଓ ବିଶ୍ୱାସ। କ'ଣ କହିବେ ନାଟକ?
ଶୁଣନ୍ତୁ, ନାଟକ ଆମର ଯିଏ ରଚନା କରିଛନ୍ତି ବାବୁ ପଟ୍ଟନାୟକ ଏବଂ ଡାଇରେକ୍ସନ ଦେଇଛନ୍ତି ଆମର ବିକ୍ରମ ମହାପାତ୍ର, ସଙ୍ଗୀତ ପ୍ରତାପରୁଦ୍ର ବିଶ୍ୱାଳ। ତାଙ୍କରି ଆଶୀର୍ବାଦରେ ଯଦି ନାଟକଟି ଭଲ ହୋଇ ସମସ୍ତଙ୍କ ମନକୁ ଛୁଇଁ ପାରିବ, ସେଇଟା ଆମ ପାଇଁ ମଧ୍ୟ ସବୁଠୁ ବଡ଼ ଗ୍ରହଣଯୋଗ୍ୟ। ତାଠୁ ଆଉ ଆମର କିଛି ଅଧିକା ଆଶା କରିବୁ ନାହିଁ କି ଅଧିକା
ଆ ପରେ ତୃତୀୟ ନାଟକ କ'ଣ, କାହାକୁ ଭାର ଦେବେ ବୋଲି ଦାୟିତ୍ୱ?
ଶୁଣନ୍ତୁ, ଭାର ଦେବା କଥା ତ ଆମେ କହିବୁ ନାହିଁ। ଆପଣ ଜାଣିଥିବେ ଆମେ ଯୋଉ ପ୍ରକାର ଇଏରେ ଅଛୁ। କିନ୍ତୁ ତୃତୀୟ ନାଟକ ଆମର କାଲି ଅଲରେଡ଼ି ପୂଜା ହେଇଯାଇଛି। କାଲି ବହି ଆରମ୍ଭ ହବ। ଆପଣ କାଲି ଆସିକି ଦେଖିପାରିବେ। ସେଇଟା କିନ୍ତୁ ଆମେ କହିପାରିବୁନି। କିନ୍ତୁ ଆମର କାଲି ଅଲରେଡ଼ି ସରିଯାଇଛି। କିନ୍ତୁ ଏ ଯୋଉ ବାଦ ବିବାଦ ଭିତରେ ଆମର ଯୋଉ ଯାହା ସବୁ ଅଛି, ଆପଣମାନେ ତ ଆରମ୍ଭରୁ ଜାଣିଥିବେ, କିନ୍ତୁ ସେଇଟା ଆମେ କହିପାରିବୁନି।
କାଲି ସମୟ ଆସିଲେ ଜଣା ପଡ଼ିବ କାଲି।
ଆପଣ କାଲି ଆସନ୍ତୁ, କାଲି ସନ୍ଧ୍ୟା 7ଟା ବେଳକୁ ଆସନ୍ତୁ, ଜାଣିପାରିବେ।
ନିହାତି। ସେଭଳିଆ ସାରା ଓଡ଼ିଶାର ଦର୍ଶକ ମାନେ କମିଟି ସମସ୍ତେ ଅଂଶା କରିଛନ୍ତି। ଯାତ୍ରା ଓଁକାର ଏ ବର୍ଷ ନୂଆ ଆଉ ସବୁଠୁ ଅଧିକା ଚର୍ଚ୍ଚାରେ ଅଛି, ସବୁଠୁ ହାଇଲାଇଟରେ ଅଛି। କ'ଣ କହିବେ ସେଇମାନଙ୍କୁ?
ଶୁଣନ୍ତୁ, ସେଇ ଯୋଉ ଚର୍ଚ୍ଚା ହାଇଲାଇଟ୍ କଥା ଆପଣ କହିଲେ, ସେଇଟା ପ୍ରଥମ ସେଇଟା ତ ଆମେ କେହି ହାଇଲାଇଟ୍ କରିନୁ। ଭଗବାନଙ୍କର ଆଶୀର୍ବାଦ ହେଇଥାଉ, କମିଟି ମେମ୍ବରଙ୍କର ଆଶୀର୍ବାଦ ହେଇଥାଉ କି ଆପଣମାନଙ୍କର ସହଯୋଗରେ ଯାହାକି ଯେତିକି ଆଗକୁ ଆଗକୁ ମାନେ ପରିକଳ୍ପିତ ହେଇକି ଯାଉଛି, ସେଇଟା କେବଳ ଏଇମାନଙ୍କର ସହଯୋଗରେ ଆମେ ଆଗକୁ ଆଗକୁ ଯାଇପାରୁଛୁ।
ନାଟକକୁ ନେଇ କ'ଣ ଆଶାବାଦୀ ରଖିଛନ୍ତି? ମାନେ କୋଉ ନାଟକୁ ଅସ୍ତ୍ର କରି ଯାତ୍ରା ମଇଦାନକୁ ଓହ୍ଲେଇବେ ଯାତ୍ରା ଓଁକାର?
ସେଇଟା ଆପଣମାନେ ତ ଦେଖୁଥିବେ ଯାତ୍ରା କ'ଣ କେମିତି ହେଉଛି। ଆପଣମାନେ ଗତ ଥର ଆଇଥିଲେ, ଆଜି ବି ଆସିଛନ୍ତି। ସେଇଟା ଆପଣମାନେ କହିବେ, ଦର୍ଶକମାନେ କହିବେ। ଯେଉଁ ଦର୍ଶକମାନେ ଯେଉଁଟା ଅଧିକା ଗ୍ରହଣ କରିବେ, ସେଇ ବହିଟା ଆମେ ଆଗକୁ ନେଇକି ଅସ୍ତ୍ର କରିକି ଆମେ ଓହ୍ଲେଇବୁ।
ଧନ୍ୟବାଦ।
ଧନ୍ୟବାଦ।